ହ୍ୟାଲୋ ଗାଇଜ୍, ଜୟ ମା କେନ୍ଦୁଲ ପଶ୍ଚିମ। Welcome back to day 13 of Dibyanita lifestyle. ଗାଁର ମର୍ଣ୍ଣିଂର ଭ୍ୟୁ ଟିକେ ଦେଖନ୍ତୁ। ଏଠି ବିରି ଗଛ ଉପୁଡ଼ା ହେଇକି ରହିଛି ଅମଳ ହେବ ବୋଲି। ସକାଳେ ଗାଈ ଗୋରୁ କୁକୁଡ଼ା ଏସବୁ କେବଳ ଗାଁରେ ହିଁ ଦେଖିବାକୁ ମିଳିବ, ସହରରେ ଜମା ଦେଖିବାକୁ ମିଳିବନି। ସହରରେ କେବଳ ଆପଣ ଘରେ ଘରେ କୁକୁର ହିଁ ଦେଖିବାକୁ ପାଇବେ। ଛାଡ଼ନ୍ତୁ ସେ କଥା, ସେସବୁ ଛାଡ଼ିକି ମୁଁ ବସିଯାଇଛି ଫାଷ୍ଟ ଖାଇତେ। ଟିକେ ଖାଇଦେଇକି ପିଲା ଆସିଲେ ଟ୍ୟୁସନ୍ କରିଦେଲି। ଦେନ୍ ସନ୍ଧ୍ୟାରେ ବାହାରିଲୁ ସାବିତ୍ରୀ ପାଇଁ ସପିଂ କରିବାକୁ। ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ, ସେ ବି ବିନା ନୂଆ ଶାଢ଼ୀରେ। ସେମାନେ ନୂଆ ଶାଢ଼ୀ ପିନ୍ଧିବେ ନା, ସେଟା କୁହାଯାଇଛି, ଶାସ୍ତ୍ରରେ ଲେଖା ହେଇଛି, ସାବିତ୍ରୀ ମାନେ ନୂଆ ଶାଢ଼ୀ ପିନ୍ଧିଲେ ହିଁ ସାବିତ୍ରୀ ବ୍ରତ କରିବେ। ଏମାନଙ୍କ ଶାଢ଼ୀ ବଛା ଦେଖି ଆମ ଗୁଡୁଲୁ କହୁଛି, "ମାମା, ଏଇଟା ଦେଖିଲ, ଭଲ ଲାଗୁଛି ନା?" ଭଲ ଲାଗୁନି? ତାହେଲେ ଏଇଟା ଦେଖ ମାମା, ଭଲ ଲାଗିବ। ଦେଖୁନ କେମିତି ତାର ବଡି କାମ ହେଇଛି, ତା କଲର୍ କେମିତି ହେଇଛି। ନିହାତି ମାମା, ଏଇଟା ଭଲ ଲାଗିବ, ତୁମେ ଏଇଟା ନିଅ ମାମା। ମାମା, ତୁମେ ଏ ଶାଢ଼ୀ ଯଦି ନ ନେଲ, ତାହେଲେ ଦେଖ ମୁଁ କ'ଣ କରୁଛି। ଏ ଦୋକାନରେ ଯାହା ବି ଜିନିଷ ଅଛି ସବୁ ମୁଁ ଏପଟ ସେପଟ କରିଦେବି। ଦୁଷ୍ଟାମି କମ୍ କିଏ ପିଲାର? ଖାଲି ଏ ଜିନିଷ କାଢ଼ି ଏଠି ପକା, ସେ ଜିନିଷ କାଢ଼ି ସେଠି ପକା, ଦୋକାନ ସାରା ଜିନିଷ ସିଏ ଖାଲି ଖେଳେଇ ପକଉଛି। ସେ ଦୋକାନୀ ଭାଇ ବି ଦେଖିକି କହୁଛନ୍ତି, "ଭାଇରେ, ତୁ ଟିକେ ଏବେ ରହିଯା, ଆମ କାମ ଆଉ ବଢ଼ାନା।" ଯାହା ବି ହଉ, ଶାଢ଼ୀ କିଣିବା କାମ ସରିଗଲା। ମାର୍କେଟ ଆସିଛୁ, ଖାଇବୁନି, ଏଇଟା କ'ଣ ହେଇପାରିବ? ଚାଲ ଯିବା ଖାଇବାକୁ। ହେଲେ ଇଏ କ'ଣ, ଦୋକାନ କ'ଣ ବନ୍ଦ କରିଦେଲେଣି? ଆରେ ନା ନା, ପାଖ ମାଉସୀ ଜଣେ ତେଲ ଭାଜି ଦୋକାନ ଖୋଲା ରଖିଥିଲେ, ସେଇଠୁ ଆଣିକି ଦେଖୁନ ମୁଁ କେମିତି ଦେଖେଇ ହେଉଛି। ଖାଇବାଟା ମିଳିଛି ଯାହା ବି ହେଲେ ନା। ତ କିଛି ଏମିତି ଥିଲା ଆଜିର ଦିନଟି। ରହିଲି, ଜୟ ଜଗନ୍ନାଥ।